ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ସକାଳ 4ଟାରୁ ଉଠିଲି, ଯାଉଛି ବାସନ ଟିକେ ମାଜିଦେବି। ତାପରେ ବାସନ ମାଜିକି ମୁଁ ଯାଉଛି ପୋଛା ପୋଛି ସବୁ କରିଦେବି। ଆଜି ସକାଳ ଆଳତି ହେବ, ଦେଖିବା। ଆମର ଏଠି କାର୍ତ୍ତିକ ମାସରେ ପଞ୍ଚୁକ, ଅଁଳା ନବମୀ ବହୁତ ଧୁମଧାମରେ ହୁଏ। ମୁଁ ଆଗକୁ ସବୁ ଦେଖେଇବି। ତ ଏବେ ମୁଁ ଯିବି ଆଳତି ଦେଖିବା ପାଇଁ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି, ମୁଁ ଦେଖେଇବି। ମୁଁ ସକାଳ 4ଟାରୁ ଉଠି କ'ଣ କ'ଣ କରୁଛି ସବୁ ଦେଖେଇବି, ଚାଲନ୍ତୁ। ବାସନ ଟିକେ ମାଜିଲି, ସବୁ ଥୋଇଲି। ଏମିତି ରଖିଦେବା ସବୁ। ଆମର ଏଠି ଝିଅମାନେ, ସବୁ ଝିଅମାନେ ଏକାଠି ହୁଅନ୍ତି। ପଞ୍ଚୁକ, ଚଉରା ସବୁ, ଯେଉଁ କଇଁଚ, କୁମ୍ଭୀର ସବୁ ତିଆରି କରନ୍ତି। ମୁଁ ଏ ଗାଁକୁ ଯେତେବେଳେ ବାହା ହେଇକି ଆସିଲି ନୂଆ ନୂଆ, ମୁଁ ୟାକୁ ସବୁ ଦେଖି ବହୁତ ଖୁସି ଲାଗିଲା ମୋତେ। ଆମ ଗାଁରେ ଏଗୁଡ଼ା ସବୁ ହେଉନଥିଲା, ଦେଖିକି ବହୁତ ଖୁସି ଲାଗିଲା। ମୁଁ ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ସବୁ ହୁଏ ଏଠି। ମୁଁ ଦେଖିନଥିଲି ଜମା, ମୁଁ ଏଠି ଆସିଲା ପରେ ଦେଖିଲି। ଆମର ନିଜର ମନ୍ଦିର, ଶିବ ମନ୍ଦିର ଅଛି। ତ ସେଠି ଆମର ସକାଳ ଆଳତି ହୁଏ, ଭୋରୁ ସକାଳ ଆଳତି। ପୋଛା ସରିଗଲା ସବୁ। ଅନ୍ଧାର ହେଇଥିଲା, ମୁଁ ଘରଟା ଓଳେଇନି, ବାହାରକୁ ଗେଟ୍ ଖୋଲିନି। ଅନ୍ଧାର ହେଇଥିଲା ବୋଲି ମୁଁ ଗେଟ୍ ଖୋଲିନଥିଲି, ଭାରି ଡର ଲାଗୁଥିଲା ମୋତେ। ଦେଖନ୍ତୁ କେତେ ଅନ୍ଧାର ହେଇଛି ଆମ ମନ୍ଦିର। ଘରଟା ଓଳେଇନି, ସେଥିପାଇଁ ଆଗତରିଆ ବାସନଟା ମାଜିଦେଲି। ଏବେ ଯାଉଛି ଘରଟା ଓଳେଇ ଦିଏ। କେତେ ଅନ୍ଧାର ହେଇଛି ଦେଖନ୍ତୁ, ମୋତେ ସେଥିପାଇଁ ଡର ଲାଗୁଥିଲା। ମୁଁ ଆଗତରିଆ ଆସିଲିନି ବାହାରକୁ। ଏବେ ବାହାରକୁ ଆସିଲି, ଟିକେ ଭୋର ହେଲା।
ଚାଲନ୍ତୁ, ବେଲପତ୍ର ଛାତ ଉପରୁ ଆମର ଆଣିବା। କେତେ ଅନ୍ଧାର ହେଇଛି ଦେଖନ୍ତୁ, ମୋତେ ଡର ଲାଗୁଛି, କିନ୍ତୁ ମନ୍ଦିର ଅଛି, ମୋତେ ସେଥିପାଇଁ ସାହସ ହେଇଯାଉଛି, ଡର ଲାଗୁନି। ଚାଲନ୍ତୁ ମନ୍ଦିର ଯିବା। ନେଇ ଆସନ ବେଲପତ୍ରଟା।
ରଖିବି?
ଆଉ ସେଠି ଲଗେଇ ଦିଆଯିବ ଏଠି।
ଏଇଟା ସେଇଠି ଥୋଇଦିଅ। କ୍ଷୀରଟା ନେ।
ହଁ।
ହଁ, ସାଢ଼େ ବାଜିଲାଣି, ଘଣ୍ଟ।
ବାଜିନି?
ହଁ, ବାଜିଥିଲା।
କାଞ୍ଚନ ଆଜି ବୁଢ଼ା ଡେରି କରିଦେଇଛି, 5ଟାରୁ 5:20 ହେଲାଣି।
ସେ ଗ୍ଲାସ୍ ପାଦ ଉଠେଇଦେବ।
କଳି ହବ କଲିକତା ଆମର ବାବା କଲିକତା କଳି ହବ।
ହଁ।
ଆମର ଆଡ଼କୁ ଏଠିକି ବାଜିଯାଇଛି।
ଏଇ ବା ଯାହା ମୁଁ ଖାଲି ପୂଜା କରିଦେଇ ପଳେଇ ଆସେ। ଗଲେ ସେଗୁଡ଼ାକୁ କିଏ ପଚାରୁଛି? ସେଗୁଡ଼ା ପଡ଼ିଛି ସବୁ। ଆଗ ଠାକୁର କାମ ସରୁ, ସେଗୁଡ଼ା କଥା ବିଚାର। ଲୁଗାପଟା ସବୁ ପଡ଼ିଛି, ବାସନ ମୁଁ କଣ ମୁଁ କହିଲେ ଅନ୍ୟ ବାସନ ମାଜିଦିଏ, ଖାଲି କରେଇ ଆଉ ଚା ବାସନଟା ଥାଏ, ମାନେ ସେ ଘଷାରେ ମଜା
ସେପଟେ।
ବାହାରିଲା ବେସିନରେ ମାଜିଦିଏ। ଅଇଁଠା ଖାଲି ରୁଟି ତ ଖାଉ, ରୁଟି ସନ୍ତୁଳା ଖାଉ, ତାକୁ ମାଜିଦିଏ। ଆଉ ଖାଲି କରେଇଟା ରଖେ, କଳା କରେଇଟା ରଖେ। ସକାଳେ ରୋଷେଇ କରେ ନା, ତାକୁ କିଛି ରଖିଥିଲା, ରାତିରେ କରେ ସନ୍ତୁଳା, ତାକୁ ରଖିଦେଇଥାଏ। ଦିନ ବାଜିଲେ କରେ ଇଏଟା ଲୁଗାପଟା ସବୁ ଗଦା ଘରେ ଧୋଇକି ରଖିଲେ ଠାକୁର କାମ ଖାଲି ଘରଟା ଓଳେଇନି, ଗ୍ୟାସ୍ ସବୁ ପୋଛି ନଥାଏ, ସବୁ ପଛରେ ଠାକୁର କାମ ସଇଲେ ଯାଇକି ପୋଛା।
ଖାଲି ଏତେ ଜୋରେ 102 ଜର ହେଇଗଲା ସାଇକି। ପୁଣି ତାପରେ ଏଇ ଔଷଧ ଖାଇଲା ପରେ ଟିକେ କମିଛି, ଥଣ୍ଡା କମ ଟିକେ ଲାଗୁଛି ତ। ସେ କାନ ମୁଣ୍ଡାଟା ପୁରା ଫୁଲି ଯାଇଛି ବା, ଗାଲୁଆ କି କ'ଣ କେଜାଣି।
ଥଣ୍ଡା, ଅତ୍ୟଧିକ ଥଣ୍ଡା ରହିଲେ।
ଆରେ ଗୋଟେ ଫୁଲ ବି
ଥଣ୍ଡା ଅଧିକ ରହିଲେ ସେଇଆ।
ସିସି କ୍ୟାମେରାରେ କାଲି ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଫୁଲ କଢ଼ ଗୁଡ଼ା ସବୁ ନେଇଯାଉଛି। ଗୋଟେ ଦିନ ଠାକୁରାଣୀ ପାଖକୁ ଫୁଲଟା ଆଣିପାରିଲି ନାଇଁ। ମୁଁ ଉଠିଲି, ମୁଁ ଉଠିଲା ବେଳକୁ ସବୁ ଫୁଲ କିଏ କଢ଼ ନେଇଯାଇଛି ଦିନୁ। ତାକୁ କ୍ୟାମେରାରେ ଦେଖିବା, ବୁଲା କ୍ୟାମେରାରେ ସବୁ ଜଣା ପଡ଼ିବ। କିଏ ନଉଛି ଖାଲି ଦେଖିବି। କଢ଼ ଗୁଡ଼ା କାହିଁକି ପଚାରି ତୁ ଆଜି ଫୁଲ ନଉନୁ କଜିଆ ନା ଆଉ ପାଖେ ଫୁଲ ଜମା କଢ଼ ଆଜି କ୍ୟାମେରାରେ ଦେଖିବି କଢ଼।
ତମେ ତ ଫୁଲ
ଗୋଟେ କୁଆ ଠାକୁରାଣୀ ପାଖକୁ ଗୋଟେ ଫୁଲ ନାହିଁ ଯାଇକି ଆଇଁ ଆଙ୍କି ଯୋଉ ଟଗର ଗଛ ତା ଭିତରେ ମନ୍ଦା ଫୁଲ ସେ ହାୱା କରିବ।
ଟଗର ଗଛ ଆଣି
ସୁନ୍ଦର
ଜମା ଗୋଟେ କଢ ନାହିଁ।
ସେ ତାର ଆଲୁଅ କଣ ଫୁଟୁନି, ମୁଁ କହିଲି ବୋଧେ।
ନାଇଁ, ମୁଁ ଉଠିଲା ବେଳକୁ ସବୁ କଢ କିଏ ନେଇଯାଇଛି କି ଫୁଲ ନେଇକି କାଲି ମୁଁ
ଫୁଲ ରାମ ସହିତ ଉଠିଲା। ଭୋଗ କଦଳୀଟା ମମତା।
ତାଙ୍କ ଗଛରୁ ଫୁଲ କଢ ଥିଲା। ମୁଁ କହୁଛି ସେ ଆଡ଼କୁ ଆସିଲା, ମତେ ଚାହିଁଲା। ମୁଁ କହିଲି କଢ ଥିଲେ ବୋଲେ ଆସିଛୁ କି? ମୁଁ ଜଗିତେ ଖରାବେଳେ ଖାଇଦେଲା ବେଳେ ଟିକେ ନ ଶୋଇଲେ କି
ନାଇଁ, ଫୁଲିଆ ସ୍ତ୍ରୀ କାଲି ନେଇନି ଆଉ କି ଅନ୍ଧାର ଦେଖାଯାଉନି। ମୁଁ ଯେତେବେଳେ ଆଳତି କରି ଗଲିନି, ସେ ପଳେଇଲା ଫୁଲ ଆଣି।
ଥଣ୍ଡା ଶୁଖିଲା ପରିକା।
ଓମ୍ ନମଃ ଶିବାୟ
ଲଗଉଛି।
ପୁରା ଫଟୋ ନିଆ ଦିଆ ଦେଖ ନେଇପାରିବୁ। ତାତିଛି ତାତିଛି ଅଗଡ଼ା ସେ।
ତିନିଥର।
ଶିବାୟ ମହାରୁଦ୍ରାୟ ପାର୍ବତୀ ସମର୍ପୟାମି ସର୍ବସିଦ୍ଧି ଭବ ଶିବାୟ ମହାରୁଦ୍ରାୟ ଅମରେଶ ମହାରୁଦ୍ରାୟ ନମୋ ନମଃ ଶିବାୟ।
ଭୋଗ କରୁଛନ୍ତି। ତୁମେ କଣ ଘର ପାଖିଆ ଲୋକ ବସୁଥିଲ ନା ଆଇଥିଲ? ଆଗରୁ ଥିଲୁ।
ଶିବାୟ ମହାରୁଦ୍ରାୟ ସର୍ବସିଦ୍ଧି ଓମ୍ ନମଃ ଶିବାୟ। ଓମ୍ କାଳ ପାଦ ଗୋ ସ୍ୱାହା।
ତାଳ କୋଉଠି ରଖିଛ? ନେଇକି ଟିକେ ବଟା ଭାତ ରୂପା କରୁଛି ଆଉ ଲୁଗାଟା ପିନ୍ଧୁଛନ୍ତି, ପଛପଟେ ପୁରା ଟେକି ନେଇ ମତେ ଦେଖିବେ ଆଉ।
ମୋର ନା, ସେଟା ଖସନଟା ଖସେଇବାନି।
ଆଉ ସତରେ ବା ଏ ବଟା ପାଇଁ ମୁଁ ଦେଖିଲା ବେଳକୁ ମୁଁ କହିଲି ଇଏ ତ ସବୁ ଛାଡୁଛି, ଆଉ କଣ କଣ କଣ?
ସବୁ ଛାଡୁଛି କଣ? ତୁ ସବୁବେଳେ ମାନେ ଅଲଗା ମାଇଣ୍ଡ କି ନଉଛୁ କଥା।
ଆଉ କଣ?
ଆଉ କଣ ଏଇଟା ମୁଁ ଟେକି ଦେଇଛି ଲୁଗାଟା ଏଇ କାମ କରୁଛି, ନିଆଁ ଫିଆଁ ଲାଗିଯିବ ଆଜି।
ଆମ ଗାଁର ପରିବେଶ।
ଏଇଟା କହିଲ, ସକାଳୁ ଆସିଲେ ତମକୁ କେମିତି ଲାଗୁଛି? ଠାକୁରଙ୍କ ପାଖକୁ ଆସିଛ?
ଆଉ
ଆଁ, ଭଲ ଲାଗୁଛି? ସକାଳୁ ପୁରା ଗାଧେଇ ପାଧେଇ ପୁରା ଭୋର ଆସିଛ ନା କଣ? ତମକୁ କେମିତି ଲାଗୁଛି ଆଳତିଟା ସକାଳୁ ଆସିକି?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ସେଇଠି ବସିକି ଭଲ ଧ୍ୟାନ କର, ଧ୍ୟାନ କର ବସ। ଜଗନ୍ନାଥ ମନ୍ଦିର ଖୋଲା ହେଇନି। ହାଁ, ଆଉ ନାନୀ ସାନ ଆଉ ସାନ ବୋଉ ଚାଲିପାରିବେନି, ତାଙ୍କ ଗୋଡ଼ ଧରିଯାଇଛି ପୁରା। ହୁଁ। ଶୋଇଛନ୍ତି। ମୁଁ କହିଲି ତମେ ତ ଠାକୁର କହୁଛନ୍ତି, ତମ ଚପଲଟା ନେଇଯାଏ। ଯିବ ସାଇ ମନ୍ଦିର?
ନାଇଁ।
ଆଉ ଚାଲ।
ସାଇ ମନ୍ଦିର ଆଉ ଏଇନା ସମୟ ଅଛି?
ହଁ, ମୋର ସବୁ ସରିଯାଇଛି କାମ।
ବହି ବୋଲାବୋଲି ସରିଯାଇଛି?
ନାଇଁ, ଖାଲି ଠାକୁର ପୂଜାଟା ହେଇନି।
ହଁ, ଡଙ୍ଗା ଧୁଆ ଦିନ ଯିବା, ସାଇ ମନ୍ଦିର ଯିବା, ତୁମ୍ବେଶ୍ୱର ଯିବା।
ହଁ।
ଅଟୋ କରିଦବା।
ତୁମ୍ବେଶ୍ୱର, ହଁ, ତୁମ୍ବେଶ୍ୱରଟା ଯିବା।
ଅଟୋ କରିଦବା, ଯିବା।
ହଁ।
ଆମେ ଚାଲିକି ଯାଇପାରିବାନି।
ମୋତେ ସାନ ବୋଉ କହୁଥିଲେ ସେଠି ଆହୁରି ଯିବ। ଆଜିର ସକାଳ ଆଳତି କେମିତି ଲାଗିଲା, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଟିକେ। ରହୁଛି, ଜୟ ଜଗନ୍ନାଥ।